ମାହାଙ୍ଗା ଡବଲ ମର୍ଡର ଘଟଣା, ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଗିରଫ ଦାବିରେ ବିଜେପିର ଆନ୍ଦୋଳନ। ବିଧାନସଭା ଘେରାଉ ଉଦ୍ୟମ ବେଳେ ବହୁ କର୍ମୀଙ୍କୁ ଅଟକ ରଖିଲା ପୋଲିସ। କୋରାପୁଟ ଦାମନଯୋଡ଼ିରେ ପୋଲିସ ବିକ୍ଷୋଭକାରୀ ମୁହାଁମୁହିଁ। ବିସ୍ଥାପିତଙ୍କ ସହ ଆଲୋଚନା ବେଳେ ଉତ୍ତେଜନା, ପରସ୍ପରକୁ ଫିଙ୍ଗିଲେ ପଥର। ନାଲକୋରେ ନିଯୁକ୍ତି ଦାବି କରି 4 ଦିନ ହେଲା ଧାରଣା ଦେଉଛନ୍ତି ବିସ୍ଥାପିତ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ଭୃଗୁଙ୍କ ନିନ୍ଦା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଗୋଷ୍ଠୀ ସଂଘର୍ଷ ପରେ 144 ଧାରା ଜାରି। ଆକ୍ରମଣକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଶତାଧିକ ମହିଳାଙ୍କ ଥାନା ଘେରାଉ। ଅଟକି ରହିଛି ବହୁ ଗାଡ଼ି। ଦେଶରେ ପୁଣି ଡରାଇଲାଣି କରୋନା। 24 ଘଣ୍ଟାରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। 4 ମାସରେ ସର୍ବାଧିକ। ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ପାଇଁ 100 ଉପରେ ସଂକ୍ରମଣ। ବିଏମ୍ସି ଅଞ୍ଚଳରେ ଦୋଳ ହୋଲି ପାଇଁ କଟକଣା ଜାରି। ଦିଦିଙ୍କ ଗଡ଼ରେ ମୋଦିଙ୍କ ହୁଙ୍କାର। ପଶ୍ଚିମବଙ୍ଗର ଖଡ଼ଗପୁର ନିର୍ବାଚନୀ ସଭାରେ ମମତା ବାନାର୍ଜୀ ଓ ଟିଏମ୍ସିକୁ ଟାର୍ଗେଟ। ଆସାମର ଚବୁଆରେ ମଧ୍ୟ ପ୍ରଚାର କଲେ ମୋଦି। ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବେ। ରାଜଧାନୀରେ କଡ଼ା ସୁରକ୍ଷା ସହିତ କାରକେଡ୍ ରିହର୍ସାଲ। କାଲି ରାଉରକେଲା ଯିବେ। 22ରେ ଶ୍ରୀଜୀଉଙ୍କ ଦର୍ଶନ। ଏବଂ ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆଙ୍କ ପାରମ୍ପରିକ ଖାଦ୍ୟକୁ ବିଶ୍ୱ ଦରବାରରେ ଲୋକପ୍ରିୟ କରିବାକୁ ପ୍ରୟାସ। ଶ୍ରୀମନ୍ଦିରରେ ଲାଗି ହେଉଛି ଜଗନ୍ନାଥଙ୍କ ପ୍ରସିଦ୍ଧ ଦହି ପଖାଳ ଭୋଗ।